କହିପାରିବି, ଆଉ କହିପାରିବି।
କେତେ ଦିନ ହବ?
ଆଁ?
କେତେ ଦିନ ହେଲାଣି?
ମୋର ବା ହେଇଗଲାଣି 4-5 ବର୍ଷ ହେଇଗଲାଣି।
4-5 ବର୍ଷ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କଲର୍ କେମିତି ବନାଯାଉଛି, ତ ଦେଖନ୍ତୁ ଆପଣମାନେ ମହେନ୍ଦ୍ର ଭାଇକୁ କେମିତି ସେ କଲର୍ ବନାଉଛନ୍ତି। ଏପଟେ ଦେଖନ୍ତୁ, କାମ ବି ଚାଲିଛି, କେମିତି ଏ ଡିଜାଇନ୍ ସବୁ ନେଇକି ଯାଉଛନ୍ତି କାରିଗରମାନେ। ସେପଟେ ଏପଟେ ଦେଖ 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 ଦେଖ, ଚାରୋଟି ଡିଜାଇନ୍ ଏକା ସାଙ୍ଗରେ ଉଠେଇକି ଆମ କାରିଗର ଯାଉଛି। ଏପଟେ ଦେଖନ୍ତୁ।
No, no.
ଇଏ ହେଉଛନ୍ତି ଆମର ଇନ୍ଦର ଭୈୟା, ଯିଏକି କଲର୍ ମାଷ୍ଟର। ଦେଖନ୍ତୁ କେମିତି ସୁନ୍ଦର ଭାବରେ କଲର୍ ବନେଇ ଚାଲିଛନ୍ତି। ତାଙ୍କର ଇଶାରାରେ ଏସବୁ କାମ ଚାଲିଛି। ଏପଟେ ଦେଖନ୍ତୁ, ଡିଜାଇନ୍ ଭାଇ ଜଣେ ସଫା କରୁଛନ୍ତି, ଶୁଖାଉଛନ୍ତି। ଡିଜାଇନ୍ ଓଦା ଅଛି। ଆଉ ଡିଜାଇନ୍ ଶୁଖେଇଲା ପରେ ଏମିତି ସବୁ ପ୍ରିଣ୍ଟ କରାଯାଉଛି। ସେପଟେ ଦେଖିପାରୁଛନ୍ତି, କାମ ବି ଚାଲିଛି। ଇଏ ଆମର କାଳନ୍ଦୀ ସ୍ୱାଇଁ, ଆଉ ଯିଏକି ଏଇ ଯେଉଁ ପ୍ରିଣ୍ଟ ମାଷ୍ଟର, ସେ ସୁନ୍ଦର ସୁନ୍ଦର ଡିଜାଇନ୍ ପ୍ରିଣ୍ଟ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଡିଜାଇନ୍ ଭଲ ଲାଗୁଛି କି ନାହିଁ। ତ ଆମେ ବହୁତ କଷ୍ଟ କରି ଏ ଭିଡ଼ିଓଟି ବନେଇଛୁ। ଏପଟେ ଦେଖନ୍ତୁ, ଭାଇ ଜଣକ ଆମର ଦେଖନ୍ତୁ କେମିତି ପ୍ରିଣ୍ଟ କରୁଛନ୍ତି। ଆଉ ତ ଚାଲନ୍ତୁ ସେପାଖକୁ ଯିବା, ଆମର କାରିଗର ଭାଇମାନେ କେମିତି କାମ କରୁଛନ୍ତି ଦେଖିବା। ଏ ଡିଜାଇନ୍ ବି ଦେଖନ୍ତୁ, ମସ୍ତ ଲାଗୁଛି। କମ୍ପ୍ଲିଟ୍ ଶାଢ଼ୀ ନୁହଁ, ଇଏ ହେଉଛି ଶାଢ଼ୀର ସାମ୍ପଲ୍ ପିସ୍ ତିଆରି କରାଯାଉଛି। ଦେଖନ୍ତୁ କେମିତି ଭାବରେ ଡିଜାଇନ୍ ପକେଇ କଲର୍ ପ୍ରିଣ୍ଟ କରୁଛନ୍ତି ମୋର କାରିଗର ଭାଇମାନେ, ଦେଖିପାରୁଛନ୍ତି। ତ ଏପଟେ ଯେଉଁ ଡିଜାଇନ୍ ଦେଖୁଛନ୍ତି ଆପଣମାନେ, ଏ ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ଏ ଡିଜାଇନ୍ ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ନାହିଁ, ବର୍ତ୍ତମାନ ଆମ କମ୍ପାନୀରେ କାମ ଚାଲିଛି। ତ ସାଙ୍ଗମାନେ, ଏମିତି ଟେକ୍ନିକ୍ କଥା କେହି ଆଗରୁ ଆପଣମାନଙ୍କୁ କହିନଥିବେ, ତେଣୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟେକ୍ନିକ୍ କଥା ସବୁ କହିବି। ଖାଲି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ଆପଣଙ୍କୁ। ତ ଆପଣମାନେ ସବୁ ଜାଣିପାରିବେ ଯେଉଁ ଶାଢ଼ୀ କେମିତି କ'ଣ ପ୍ରିଣ୍ଟ କରାହେଉଛି, ତାର ସାମ୍ପଲ୍ କେମିତି ତିଆରି କରାଯାଉଛି, ଏସବୁ ଆପଣ ନିଶ୍ଚୟ ଜାଣିପାରିବେ। ଆଗକୁ ମଜାମସ୍ତି ମଧ୍ୟ ବହୁତ ଅଛି, ହେଲେ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆର ପାଖରେ ଆହୁରି ଅଲଗା ଟେବଲ୍ ସବୁ ଅଛି, ସେପଟେ ବି ଆପଣମାନଙ୍କୁ ଯାଇ ଦେଖେଇବି। ଏପଟେ ଦେଖୁଛନ୍ତି ସବୁ ଡିଜାଇନ୍ ଥାପି ଲାଗିଛି, ଡିଜାଇନ୍ ବହୁତ ସାରା ଡିଜାଇନ୍ ଅଛି, ଯାହାକି ଗଣି ହେବ ନାହିଁ। ଏସବୁ ଯେତିକି ଡିଜାଇନ୍ ଅଛି। ଚାଲନ୍ତୁ, ସେପଟେ ଗୋଟେ ଟେବୁଲ୍ ଅଛି, ସେପଟେ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସେପଟେ ବି କାମ ଚାଲିଛି, ଆମ କାରିଗର ଭାଇମାନେ କାମ କରୁଛନ୍ତି। ଦେଖନ୍ତୁ, ଆସି ପହଞ୍ଚିଗଲି।
ବାବା, ଏଟା କ'ଣ କ୍ୟାମେରା? ଅଲଗା ରକମ ବାବା।
ଏଇ ଶୁଣ, ଆଉ ଇଏ ଯୋଉ ସୁରତରେ କେତେ ବର୍ଷ ହେଲାଣି କାମ କରିବା?
ମା, ଏଇଟା ଗଲା।
No, no, no.
5 ବର୍ଷ ଭିତରେ କ'ଣ ମାନେ ହଉଛି?
ଆଉ 5 ବର୍ଷ, 5 ବର୍ଷ ଡ୍ୟୁଟି ଏଠି କାମ କଲା ପରେ ଆଉ କେମିତି କାମର ଅନୁଭୂତି କେମିତି ଅଛି? କାମର ଅନୁଭୂତି କେମିତି?
ଅନୁଭୂତି କ'ଣ, ଏ ଟିକେ ଛେଲା ମେଲା ଖାଲି।
ନା, ଏଠି ସୁରତର ମାନେ ଯୋଉମାନେ ଯୁବପିଢ଼ି ମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେଇଆକୁ ଦେଖା, ଏଇ କହିବ ଟିକେ ଛେଲା ମେଲା।
ଆମର ଯୋଉ ଯୁବପିଢ଼ି ଆଉ ଅଛନ୍ତି, ଓଡ଼ିଶାରେ ତ ବେକାରୀ ସମସ୍ୟା
ଏ ସୁଗିଆରେ।
ଓଡ଼ିଶାରେ ତ ବେକାରୀ ସମସ୍ୟା ଅଧିକା। ଆମର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ତାଙ୍କ ପାଇଁ କହିପାରୁନି। ଆମର ଯୋଉ ଯୁବପିଢ଼ି ମାନେ ଅଛନ୍ତି ଓଡ଼ିଶାର, ପାଠଶାଠ ପଢ଼ିକି ବି ସୁରତ ପୁଣି ପଳେଇ ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଏଠି କାମ ଠିକ୍ ଲାଗୁଛି?
ମୁଁ କ'ଣ କହିବି?
କହିପାରିବନି?
ମୁଁ କହିପାରିବି ନାହିଁ।
କହିପାରିବନି। ଆଉ କାହାକୁ ପଚାରିବି କହିବ? साड़ी प्रिंट में आप काम कर रहे हो? हाँ, कितना दिन हो गया?
हो गया 18-19 साल।
18-19 साल। पैसा ठीक मिलता है? पैसा?
ଇଏ ନ କଲେ ଇଏ ବେଶୀ।
ସାର୍, ଆପଣ ଗାଁକୁ ଯାଇଥିଲେ ନା କ'ଣ? ସେ କିଛି କହିବନି, କହିବନି ଆଉ?
କାମ ଟାଇମରେ।
ହଉ, କାମ ସରୁ ତାହେଲେ କଥା ହେବା ଆଉ। ହଉ ହଉ, ଠିକ୍ ଅଛି।
ଆମ କମ୍ପାନୀର ବାହାର ସାଇଡ଼ଟା ଆପଣମାନଙ୍କୁ ଦେଖୁଛୁ। ବାହାର ସାଇଡ଼ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେପଟେ ଏକଦମ ଫାଙ୍କା, ମସ୍ତ ହାୱା ବି ଲାଗୁଛି। ଆଉ ତାର ପଟେ ରେଲ ଲାଇନ୍ ବି ଯାଇଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ବିଲ ବି ଅଛି ସେପଟେ। ଏଠି ଦେଖନ୍ତୁ ଗୋଟେ ପୋଖରୀ ବି ଅଛି। କେଡ଼େ ସୁନ୍ଦର ପରିବେଶ। ସେପଟରୁ ମସ୍ତ ହାୱା ବି ଆସେ, ଥଣ୍ଡା ଥଣ୍ଡା ହାୱା।
ଡ୍ରେସଟା ବୁଲାବେଳକୁ ଆସ ଟିକେ, ଯିବା ବୁଲି ସାଇଡ୍।
ଡ୍ରେସଟା ଉଲାଡ଼ିଛି ନା, ସେପଟେ ଆଲାଉ ନାହିଁ।
ହଁ, ତାଙ୍କର ଆସିଲା ବେଳକୁ ଏଲାଉ ଅଛି, ଆମର ଏଲାଉ ନା।
ଠିକ୍ ହେବନି ମୁଁ ଭାବୁଛି।
ନା, ପୁରା ଠିକ୍ ହବ, ବୁଢ଼ା ସାଙ୍ଗେ ଗଣ୍ଡଗୋଳ ଫଣ୍ଡଗୋଳ କରିବା ଟିକେ ଆସ।
ଆଚ୍ଛା, ବୁଢ଼ା ସାଙ୍ଗରେ କିଛି ଶତ୍ରୁତା ଥିଲା ନା କଣ?
ନା, ମାନେ ମିତ୍ରତାର ଶତ୍ରୁତା ମାରିବାର ଅଛି।
ଓହୋ। ସୁରଜ, ହଁ, କାମ ଚାଲିଛି।
କାମ ତ ଚାଲିଛି। କାଲି ନାଳୁର ତା ପାଣିଟାକୁ ମୁଁ କାଲି ମାରିବି ହେଲା, କାଲି ମାଷ୍ଟର କରିବି।